ଦର୍ଶକ ବନ୍ଧୁ, କପି ପାଇଁ ବିକ୍ଷୋଭ ହେବ, ପ୍ରତିବାଦ କରାଯିବ, ପିଲାମାନେ ଖୁଲମ ଖୁଲା ନିଜର ଦାବି ଉପସ୍ଥାପନ କରିବେ। ବୋଧହୁଏ ଏହା ଏକ ନୂଆ କଥା। ବୋଧହୁଏ କପିର ବ୍ୟାପକ ପ୍ରୟୋଗ କିଛି ପିଲାଙ୍କ ଭିତରେ ଧାରଣା ତିଆରି କରିଛି ଯେ ଏହା ଏକ ଅଧିକାର। କନକ ନ୍ୟୁଜ୍ ପକ୍ଷରୁ ଏହି ଖବର ଆଜି ଆମେ ସନ୍ଧ୍ୟାରେ ପ୍ରସାରଣ କରିଛୁ, ଯେତେବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ରାଜ୍ୟର ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି କିନ୍ତୁ ହତାଶ ହୋଇଛନ୍ତି। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ, ଏମାନଙ୍କୁ କପି କରିବାର ସୁଯୋଗ ଦିଆଯାଉନାହିଁ। ସ୍କୁଲ କର୍ତ୍ତୃପକ୍ଷ ଏମାନଙ୍କ ଠାରୁ 7000 ଟଙ୍କା ନେଇଥିଲେ ଦୁଇଟି କିସ୍ତିରେ। କଥା ଥିଲା 7000 ଟଙ୍କା ବିନିମୟରେ ଏକ ସୁଯୋଗ ଦିଆଯିବ କପି କରିବା ପାଇଁ, କିନ୍ତୁ କଥା ମୁତାବକ କପିର ସୁଯୋଗ ମିଳିଲା ନାହିଁ ଏବଂ ପରୀକ୍ଷା କେନ୍ଦ୍ରକୁ ପରିବର୍ତ୍ତନ କରିଦିଆଗଲା। ଏଭଳି ଏକ ଘଟଣା ଆମ ଶିକ୍ଷାଦାନ ପଦ୍ଧତି ଏବଂ ଆମ ବ୍ୟବସ୍ଥାକୁ କାଠ ଗଡ଼ାରେ ଠିଆ କରିଛି। ଦର୍ଶକ ବନ୍ଧୁ, ଏ ବର୍ଷର ମାଟ୍ରିକ ପରୀକ୍ଷାରେ 1449 ଜଣ ପିଲା କପି କରିବା ଅବସ୍ଥାରେ ଧରା ପଡ଼ିଛନ୍ତି ଏବଂ ଓଡ଼ିଶାର ଏମିତି ଅନେକ ସ୍କୁଲ ଅଛି ଯେଉଁଠି ପରୀକ୍ଷା ହୁଏ ଏବଂ କପିର ସୁଯୋଗ ମିଳେ। ଯେଉଁମାନେ ଧରା ପଡ଼ନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ଯେଉଁମାନେ ଧରା ପଡ଼ନ୍ତି ନାହିଁ ସେମାନେ ଫାର୍ଷ୍ଟ କ୍ଲାସ୍ ପାଇ ବଡ଼ କଲେଜରେ ଆଡମିସନ କରନ୍ତି। ବହୁ ବର୍ଷ ଧରି ଏମିତି ଚାଲିଛି ଆମ ଓଡ଼ିଶାରେ। ଥରେ ବିହାର ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇ ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ବିହାରର ଅବସ୍ଥା କେତେ ଖରାପ। ବିହାରର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗେଇଛି ଏହିସବୁ ଚିତ୍ର। ଟପ୍ପର ପିଲାମାନେ ଗିରଫ ହେବାର ଦୃଷ୍ଟାନ୍ତ ବିହାରରେ ଦେଖିବା ପାଇଁ ମିଳିଛି। ସେଇ ଦୃଷ୍ଟିକୋଣରୁ ଆମ ବ୍ୟବସ୍ଥା କିଛି ଅଂଶରେ ଭଲ ଥାଇପାରେ, କିନ୍ତୁ କପି କିଭଳି ଆମ ସାମାଜିକ ଜୀବନର ଏକ ଅଙ୍ଗ ପାଲଟି ଗଲାଣି ଏବଂ ଏ ସମ୍ପର୍କରେ ଖୋଲାଖୋଲି କହିବା ପାଇଁ ଛାତ୍ରଛାତ୍ରୀମାନେ କୁଣ୍ଠାବୋଧ କରୁନାହାନ୍ତି ଏବଂ ପିଲାଙ୍କୁ ଠକି ଆମେ ଚାନ୍ଦା ଆଦାୟ କରୁଛୁ, ତା ଆମ ବ୍ୟବସ୍ଥାର ପବିତ୍ରତାକୁ, ପରୀକ୍ଷାର ପବିତ୍ରତାକୁ ପ୍ରଭାବିତ କରିଛି।
ନାଇଁ ଆଜ୍ଞା, କିଛି ଆସୁନି।
କିନ୍ତୁ ଏଇ ପିଲାମାନେ ଯେଉଁମାନେ ଆଜି କ୍ୟାମେରା ଆଗରେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ, ବୟାନ ରଖିଥିଲେ, ସେମାନଙ୍କ କଥା ଆପଣମାନଙ୍କୁ ରଖିବା ପାଇଁ ଚାହିଁବୁ ଆପଣଙ୍କ ସମ୍ମୁଖରେ। ଏବଂ ଏ ଯେଉଁ ବିକ୍ଷୋଭ ଆପଣ ଦେଖୁଛନ୍ତି, ଏ ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ, ଯେଉଁ ପିଲାମାନେ ଆଜି ବିକ୍ଷୋଭ କରୁଥିଲେ ଏବଂ କପି କରିବା ଏମାନଙ୍କର ଅଧିକାର ଏ ସମ୍ପର୍କରେ ଯୁକ୍ତି ବାଢ଼ୁଥିଲେ, ସେମାନଙ୍କର ପ୍ରତିକ୍ରିୟା।
ଆମକୁ ପ୍ରୟାସ କହିଲେ ଯେ ଆମର ଏନୁ ଆଡମିସନ କର, ଆମେ ଆପଣଙ୍କୁ ବତାମୁ, ଆମ ନୁହେଁ ସବୁ ହବା, କପି ଦେବେ କହିଥିଲେ। ଆମେ ବତାମୁ କିଛି ହେଲା, ମୁଇଁ ସତ କହୁଛେ। ତାପରେ କହିଲେ କି ଆମ ସେଣ୍ଟର ଶନିବାର ଦିନ କହିଲେ ପଳେଇ ଇନକେ ହେଇଗଲା। ବୋଲେ ଆମ ପିଲାମାନେ ହେଥିଲେ ସାଇକେଲ ଆମେ କାଣା ଲେଖମୁ ବୋଲିକରି, ଆମେ ତ କିଛି ପଢି ନାହିଁ, କାଣା ଲେଖମୁ?
ସାର୍ କହିଲେ ଆମେ ସବୁ ବୁଝମୁ ଆରୁ ଏକ୍ଜାମଟା ଏଇଠି ବୁର୍ଲାରେ ହେବା, ଆମେ କପି କୁପା ଦେମୁ, ସବୁ ଆମେ ଦେଖମୁ ସାର୍।
କପି ବତେଇ ଦେମୁ, 30।
ବତେଇବୁ ତା 30 ମାର୍କର ଆମେ ବତେଇ ଦେମୁ। ଆର୍ କହିଲେ କି ବୁର୍ଲାରେ ସବୁ ସେଣ୍ଟର ପଡବା, ସବୁ ଆମକୁ କହିଲେ, ପଇସା ବି ଖାଇଲେ, ପଇସା ବି ନେଲେ। ଆମେ 4 5 5 6 କେତେ କେତେ ଦେଇଛନ୍।
ପହିଲା 3500 ଟଙ୍କା ଦେଲୁ।
3500 ଟଙ୍କା ଦେଲୁ।
ତାପରେ 3500।
ତାପରେ 3500 ଟଙ୍କା ଫେର ଦେଲୁ। ହଁ।
3500 ଲେଖା ଆପଣ ନେଇଛନ୍ତି?
ନାଇଁ ସାର୍, ମୁଁ ଦାୟିତ୍ୱରେ ନାହିଁ ସେଠି ଆମର ସେ ମୁଁ ଜାଣି ନାହିଁ ସେ 3500 ଟଙ୍କା କେହି ନେବାର ମୁଁ ଜାଣି ନାହିଁ ସାର୍। ଏଇଟା ସବୁ ଭୁଲ କଥା ସାର୍।
ସାର୍, ସେମାନେ କହୁଛନ୍ତି ତାଙ୍କ ସ୍କୁଲରେ ସେଣ୍ଟର ପଡ଼ିବା କଥା ଆଉ ଆପଣଙ୍କୁ କି କପି ଯୋଗାଇବା ପାଇଁ 3500 ନେଇଛନ୍ତି ବୋଲି।
ନାଇଁ ସାର୍, ସେ କଥା ମୁଁ ଜାଣିନି।
ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର ଅଛନ୍ତି ଶିକ୍ଷାବିତ୍ ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ଯେଉଁ ଖବର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଓଡ଼ିଶାର ଲୋକଙ୍କ ସମ୍ମୁଖରେ ରଖୁଛୁ, ଯେତେବେଳେ ପିଲାମାନେ କହୁଛନ୍ତି 7000 ଟଙ୍କା ଦେଇଛନ୍ତି ଆଉ କପି କରିବା ସେମାନଙ୍କର ଅଧିକାର, ଯେତେବେଳେ ସେ ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି, ଅର୍ଥାତ୍ କପି କରିବାର ସୁଯୋଗ ପାଉନାହାନ୍ତି, ସେମାନେ ଅଭିଯୋଗ କରୁଛନ୍ତି, କ୍ୟାମେରା ଆଗରେ ଖୋଲାଖୋଲି କହୁଛନ୍ତି ଯେ 7000 ଟଙ୍କା ଦେଇଛୁ, ଆମକୁ ପ୍ରତିଶ୍ରୁତି ମିଳିଛି କପି କରିବା ପାଇଁ। ତ ମୁଁ ଜାଣିବା ପାଇଁ ଚାହିଁବି, କପି ଆମ ସାମାଜିକ ଜୀବନର, ଆମ ପରୀକ୍ଷା ବ୍ୟବସ୍ଥାର ଏକ ଅଙ୍ଗ ହୋଇଗଲାଣି କି? କପି କରିବା ଏକ ଅଧିକାରରେ ପରିଣତ ହୋଇଗଲାଣି କି?
ଧନ୍ୟବାଦ ମନୋରଞ୍ଜନ। ଯାହା ହଉ ତମେ ଶିକ୍ଷାକୁ ନେଇକି ଏଇଟା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ତାକୁ ଆଜି ଉଠେଇଛ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଏବେ ନିକଟରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଥିଲା ଏବଂ ତାପରେ ପରେ ଯୁକ୍ତ ଦୁଇର ପରୀକ୍ଷା ଫଳ ମଧ୍ୟ ବାହାରିଲା। ଅନେକ ସ୍ତରରୁ ସେହିପରି ଖବର ଆସୁଛି ଯେ ବର୍ତ୍ତମାନ କପି କରିବା ଗୋଟେ ବ୍ୟାପକ ଭାବରେ ବ୍ୟାଧି ଭାବରେ ବ୍ୟାପି ସାରିଲାଣି ପୁରା ବ୍ୟବସ୍ଥା ଭିତରେ। ଏବଂ ଆଗାମୀ ଦିନରେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ କେବେ ଶୁଣିଥିଲେ କି ଯେ କପି ସମ୍ପର୍କରେ, କପି କରିବା ସପକ୍ଷରେ ପିଲାମାନେ ଯୁକ୍ତି କରିବେ? ଅର୍ଥାତ୍ ଏମାନେ 7000 ଟଙ୍କା ଦେଇଥିଲେ କପି କରିବା ପାଇଁ ଏବଂ ଆମର ଶିକ୍ଷକମାନେ 7000 ଟଙ୍କା ନେଇଥିଲେ କପି କରିବାର ସୁଯୋଗ ଦେବା ପାଇଁ।
ମନୋରଞ୍ଜନ, ମୁଁ ତୁମକୁ କହି ରଖେ ଯେ ଇଏ ଯେଉଁ ଆପଣ ଷ୍ଟୋରିଟି ଦେଖେଇଲେ, ଇଏ ତ ଗୋଟିଏ ହେଲା ଓପନ୍ ସ୍କୁଲର ପରୀକ୍ଷା, ଯେଉଁଥିରେ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିଲେ। କିନ୍ତୁ ମୋର ନିଜର ଅଭିଜ୍ଞତାରେ ଓଡ଼ିଶାରେ ବୋର୍ଡ଼ ପରୀକ୍ଷାରେ, ଦଶମ ଶ୍ରେଣୀ ଯୁକ୍ତ ଦୁଇ ପରୀକ୍ଷାରେ, ଇଞ୍ଜିନିୟରିଂରେ, ITI ମାନଙ୍କରେ, ଡିପ୍ଲୋମା କଲେଜ ମାନଙ୍କରେ ବର୍ତ୍ତମାନ କପି କରିବା ଗୋଟେ ବ୍ୟାଧି ଭାବରେ ବ୍ୟାପି ଯାଇଛି ଏକଦମ।
ତ ଏ କପି କରିବା ସମ୍ପର୍କରେ ଯଦି କୁହାଯାଏ ଶ୍ରୀଯୁକ୍ତ ମିଶ୍ର, ଏଥିପାଇଁ କେବଳ କ'ଣ ଆମେ ଛାତ୍ରଛାତ୍ରୀମାନଙ୍କୁ ଦୋଷ ଦେବା?
ଜମା ନୁହେଁ। ମୁଁ ତ ଛାତ୍ରଛାତ୍ରୀମାନଙ୍କୁ ଶେଷରେ ଦୋଷ ଦେବି, କିନ୍ତୁ ଆମ ବ୍ୟବସ୍ଥା ଏବଂ ଯେଉଁପରି ଭାବରେ ଘରୋଇକରଣ ବଢ଼ି ଚାଲିଛି ଶିକ୍ଷା ବ୍ୟବସ୍ଥାର ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥା ଯାହାକି ଗୋଟେ ମଡେଲ ହେବା ଦରକାର ବା ଯେଉଁଟା ଗୋଟେ ବେଞ୍ଚମାର୍କ ସେଟ୍ କରିବା ଦରକାର, ସେଇଟା ଆମର ସରକାରୀ ଶିକ୍ଷା ବ୍ୟବସ୍ଥା ବା ପବ୍ଲିକ ଏଜୁକେସନ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଘରୋଇ ବ୍ୟବସ୍ଥା ଆଗରେ ହାତ ଟେକି ଦେଇଛି। ତେଣୁ ଏ ଦିଗରେ ପ୍ରଥମ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଶିକ୍ଷା ବିଭାଗ, ବିଭାଗୀୟ ମନ୍ତ୍ରୀ ଏବଂ ସରକାରଙ୍କର ହେଉଛି ପ୍ରଥମ ଦାୟିତ୍ୱ ଏବଂ ତାପରେ ଆମେମାନେ ସମାଜ ଏବଂ ଅଭିଭାବକ ମଧ୍ୟ
ଶ୍ରୀଯୁକ୍ତ ମିଶ୍ର, ମୋର ଯାହା ମନେ ପଡୁଛି, ଓଡ଼ିଶା ସରକାର କପି କିଭଳି ବନ୍ଦ ହେବ ସେଥିପାଇଁ ଏକ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଆମେ ଦେଖୁଛୁ ଯେ କିଭଳି ଭାବରେ ଗୋଟିଏ ଗୋଟିଏ ବର୍ଷ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। କପି କରିବା ପାଇଁ ବିଧାନସଭାରେ ଆଇନ ପ୍ରଣୟନ କରାଯାଇଛି। କପି ରୋକିବା ପାଇଁ ପ୍ରତି ବର୍ଷ ଏଇଭଳି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି ବୋଲି ଆମ ସମ୍ମୁଖରେ ତଥ୍ୟ ରଖାଯାଉଛି। କିନ୍ତୁ ଆମେ ଦେଖୁଛୁ 7000 ଟଙ୍କା ନେଇ ଖୁଲମ ଖୋଲା କପି କରିବା ପାଇଁ ସୁଯୋଗ ଦେବା ପାଇଁ ଆମ ଶିକ୍ଷକମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ଘଟଣାଟି ସର୍ବସାଧାରଣରେ ଘଟିଛି ଏବଂ ସେ ପିଲାମାନେ ନିଜର ଅସହାୟତା କାରଣରୁ ଏକଥା କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଜାଣିଥିବେ ଯେ କପି କିଭଳି ବ୍ୟାପକ ଭାବରେ ଆମ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଦେଖାଯାଉଛି ଏବଂ ବିଭିନ୍ନ ସ୍କୁଲରେ କିଭଳି ଫାର୍ଷ୍ଟ କ୍ଲାସ୍ ପାଉଥିବା ପିଲା, ଯାହାର ଦ୍ୱିତୀୟ ଶ୍ରେଣୀ ପାଇବାର ଯୋଗ୍ୟତା ନାହିଁ, ଯିଏ ଫେଲ୍ ହେବା କଥା ସେ ଫାର୍ଷ୍ଟ କ୍ଲାସ୍ ପାଉଛି।
ବ୍ୟବସ୍ଥା।
ଏ ଘଟଣା ବାରମ୍ବାର ବିଭିନ୍ନ ଜାଗାରେ ଘଟୁଛି, ବର୍ଷ ବର୍ଷ ଧରି ଘଟୁଛି। ଶ୍ରୀଯୁକ୍ତ ମିଶ୍ର, ଆଇନ ରୋକି ପାରୁନି ଏବଂ ଆମର ଯେତେ ଯେତେ ତଥ୍ୟ ସବୁ ଆମେ ଖବରକାଗଜ ଆଉ ଗଣମାଧ୍ୟମରେ ରଖୁଛୁ, ତାର କୌଣସି ପ୍ରଭାବ ପଡୁନି।
ନିଶ୍ଚିତ।
କପି ଯେମିତି ଅଛି ସେମିତି ଚାଲିଛି। ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ୟାର ବହୁତ କାରଣ ରହିଛି। ତା ଭିତରେ ଯେଉଁ କଥା ମୁଁ କହିଲି, ଶିକ୍ଷାର ଯେଉଁ ଅବାଧ ଘରୋଇକରଣ ଚାଲିଛି, ଘରୋଇକରଣ per se is not bad, କିନ୍ତୁ
କିନ୍ତୁ ସରକାରୀ ସ୍କୁଲରେ କପି ହେଉଛି। ଆପଣ ଘରୋଇକରଣ କଥା +2 ଷ୍ଟେଜରେ କହୁଛନ୍ତି, ମାଟ୍ରିକ ପରୀକ୍ଷାରେ କପି ହେଉଛି, ମାଟ୍ରିକ ପରୀକ୍ଷାରେ ଘରୋଇକରଣ ହେଇନାହିଁ।
+2 ଠାରୁ
ଆମେ ଦେଖୁଛୁ ସରକାରୀ ସ୍କୁଲରେ ଯେଉଁମାନେ ଦରମା ପାଉଛନ୍ତି ସେଇ ଶିକ୍ଷକମାନେ ମଧ୍ୟ କପିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଏଥିରେ ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କର ମଧ୍ୟ ସେହିପରି ଭାବରେ ଗୋଟେ ଅବକ୍ଷୟ ଘଟିଛି, ଯେଉଁଥିରେ ସରକାରଙ୍କର ଯେଉଁ ନିୟମ ଆପଣ କହିଲେ, ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରାଯାଇଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନ ପାଇଁ ଯେଉଁପରି ତତ୍ପରତା ଦେଖାଯିବା ଦରକାର, ଯେଉଁଭଳି ଭାବରେ କଡ଼ା ସିଷ୍ଟମ ଆମର କାମ କରିବା ଦରକାର, ବିଶେଷ ଭାବରେ ଦୂର ଦୂରାନ୍ତରେ ଗ୍ରାମାଞ୍ଚଳରେ ଯେଉଁଠିକି ପରୀକ୍ଷାର ସଞ୍ଚାଳନ ଠିକ ଭାବରେ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା ଦରକାର, ସେ ନିଶ୍ଚିତ ଭାବରେ ସେଥିରେ ଅନେକ ଦୋଷ ତ୍ରୁଟି ରହୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବୈଷୟିକ କ୍ଷେତ୍ରରେ ମଧ୍ୟ କିଭଳି କପି ହେଉଛି, କିଭଳି ଘରୋଇକରଣ ଯୋଗୁଁ କପି ବଢୁଛି।
କିନ୍ତୁ ନିଶ୍ଚିତ ଭାବରେ,
ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ପ୍ରତିବର୍ଷ ଏ ତାଲିକା ବଢି ବଢି ଚାଲୁଛି ଯେ ଓଡ଼ିଶାରେ ଏତେ ସଂଖ୍ୟକ ବେକାରୀ ହୋଇଗଲେ, ଏତେ ସଂଖ୍ୟକ ପିଲା ଫାର୍ଷ୍ଟ କ୍ଲାସ ପାଇଛନ୍ତି କିନ୍ତୁ ବେକାର ହେଇ ବସିଛନ୍ତି।
ନିଶ୍ଚିତ ଠିକ କଥା,
ଆପଣ ଦେଖନ୍ତୁ ଆମର ମୂଳଦୁଆ କେତେ ଦୁର୍ବଳ।
ବିଲକୁଲ
ଆମେ ଯୋଉ ପାଠ ଆରମ୍ଭ କରୁଛୁ, କପି କରି ପାଠ ପଢୁଛୁ, ଫାର୍ଷ୍ଟ କ୍ଲାସ ପାଉଛୁ, ଅଧିକ ନମ୍ବର ରଖୁଛୁ, କିନ୍ତୁ ଆମେ ଦାବି କରୁଛୁ ଯେ ଆମେ ସବୁ ପାଠୁଆ ପିଲା, ଆମେ ସବୁ ମେଧାବୀ ପିଲା, ଆମର ଚାକିରି ଦରକାର। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମେ ଯୋଉ ଜ୍ଞାନ ହାସଲ କରୁଛୁ, ଯୋଉ ଫାର୍ଷ୍ଟ କ୍ଲାସ ପାଇଛୁ, ଯେଉଁଭଳି ଭାବରେ ପରୀକ୍ଷାରେ କପି କରୁଛୁ, ଯେଉଁଭଳି ଭାବରେ ଆମ ସିଷ୍ଟମକୁ ଫାଙ୍କିଛୁ, ପରବର୍ତ୍ତୀ ଅବସ୍ଥାରେ ଆମକୁ ବେକାର ହେବା ପାଇଁ ପଡୁଛି। ଆମ ଭିତରେ ଯୋଗ୍ୟତା ନଥାଇ ଯୋଗ୍ୟତାର ସାର୍ଟିଫିକେଟ ଧରି ଯେତେବେଳେ ଆମେ ବୁଲୁଛୁ, ଅବସ୍ଥା କ'ଣ ହେଉଛି?
ଗୋଟିଏ ଫେଲ୍ ହେବା ପିଲାକୁ ଯଦି ଏ ସିଷ୍ଟମ, ଏ ବ୍ୟବସ୍ଥା ଫାର୍ଷ୍ଟ କ୍ଲାସ୍ କରିଦେଉଛି, ଫେଲ୍ ହେବା ପିଲାକୁ ଯଦି ସେକେଣ୍ଡ କ୍ଲାସ୍ କରିଦିଆଯାଉଛି, ଯାହାର ଯୋଗ୍ୟତା ନାହିଁ ସେ ଯଦି ଫାର୍ଷ୍ଟ କ୍ଲାସ୍ ପାଉଛି, 80%, 90%, 70% ମାର୍କ ପାଉଛି, ତାହା ପରିଶେଷରେ କିଭଳି ଭାବରେ ଆମ ସିଷ୍ଟମର ଯେଉଁ ତ୍ରୁଟି ରହିଛି ତାହା ପଦାକୁ ଆଣୁଛି ଏବଂ ଆମ ବ୍ୟବସ୍ଥାକୁ କିଭଳି ନଷ୍ଟ କରୁଛି ପ୍ରତି ବର୍ଷ, ପ୍ରତି ମୁହୂର୍ତ୍ତରେ। ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ କପିରୁ ନିସ୍ତାର ମିଳିବାର ନିକଟ ଭବିଷ୍ୟତରେ ସେଭଳି କିଛି ଆଶା ଅଛି କି ନା ଏ କପି ଏମିତି ଚାଲିଥିବ?
ନିଶ୍ଚିତ ଭାବରେ ମନୋରଞ୍ଜନ, ମୋର ତ ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ଅନେକ ଶିକ୍ଷା, ଦୁଇ ତିନିଟି ଶିକ୍ଷାନୁଷ୍ଠାନ ଯେଉଁଠି ମୁଁ ସଂଶ୍ଳିଷ୍ଟ ରହିଆସିଛି, ସେଠି କପି ଠାରୁ ପିଲାମାନଙ୍କୁ ଦୂରେଇକି ରଖିବା ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ବା ଦାୟିତ୍ୱ ଭାବରେ ମୁଁ ତାକୁ ତୁଲେଇ ଆସିଛି ଏବଂ ସେଠି ମଧ୍ୟ ଆମକୁ ଷ୍ଟ୍ରାଇକ୍ର ସାମ୍ନା କରିବାକୁ ପଡ଼ିଛି, ପିଲାମାନଙ୍କର ଅଳିକୁ ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ତା ଦ୍ୱାରା ଆଜି
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଯୋଉ ପିଲାଟି ଇଞ୍ଜିନିୟର ହବ, ସେ ଯଦି କପି କରି ଇଞ୍ଜିନିୟର ବନିଯାଏ, ତାକୁ ଯଦି ଆପଣଙ୍କର କଲେଜ ସାର୍ଟିଫିକେଟ ଦେଇଦିଏ ବା ୟୁନିଭର୍ସିଟି ସାର୍ଟିଫିକେଟ ଦିଆଯାଏ ଯେ ପିଲାଟି ଯୋଗ୍ୟ ଗୋଟିଏ ଇଞ୍ଜିନିୟର ହେବା ପାଇଁ, ପରବର୍ତ୍ତୀ ସମୟରେ କି ପ୍ରକାର ସିଚୁଏସନ କ୍ରିଏଟ ହଉଛି, ପରିବେଶ କଣ ତିଆରି ହଉଛି, ଏମାନେ ଚାକିରି କରି ଚାକିରି କରିପାରୁଛନ୍ତି କି?
ଠିକ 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 ପରବର୍ତ୍ତୀ ସମୟ କଥା ନୁହେଁ ମନୋରଞ୍ଜନ, ମନୋରଞ୍ଜନ, ଇଏ ଆଉ ଭବିଷ୍ୟତର କଥା ହେଇକି ନାହିଁ। ଆଜିକା ଦିନରେ ବୈଷୟିକ ଶିକ୍ଷାର ଯେଉଁ ସଙ୍କଟ ଆମେ ଦେଖୁଛେ, ଆଜି 40,000 ସିଟ୍ରୁ ଯଦି 15,000 ସିଟ୍ ମାତ୍ର ଫିଲ୍ଅପ୍ ହେଉଛି ଫାର୍ଷ୍ଟ ଇୟରରେ, ତାହେଲେ ସେ କେବଳ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ିଛି, ଯେଉଁ ପ୍ରକାର କପିର ପ୍ରାବଲ୍ୟ ଦ୍ୱାରା ଯେଉଁ ପ୍ରକାର ଗ୍ରାଜୁଏଟ୍ ଆମେ କ୍ରିଏଟ୍ କରୁଛେ, ଯେଉଁମାନେ ଚାକିରି ପାଉନାହାନ୍ତି, ବେକାର ହେଇ ବୁଲୁଛନ୍ତି, ତାଙ୍କୁ ଦେଖା ଦେଖି ଅନ୍ୟ ପିଲାମାନେ ଆଜି ଇଞ୍ଜିନିୟରିଂ କରିବାକୁ ଚାହୁଁନାହାନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା ଆଜିକା ଦିନରେ। ତେଣୁ ଭବିଷ୍ୟତରେ କ'ଣ ହେବ ସିଏ ତ ଦୂରର କଥା, କିନ୍ତୁ ଆଜିକା ଦିନରେ it is already a crisis. ତେଣୁ ୟାକୁ ଯେତେ ଶୀଘ୍ର ଆମେ ରେକଗ୍ନାଇଜ୍ କରିବା ଏବଂ ତାକୁ ଦୂର କରିବା ପାଇଁ ନିଶ୍ଚୟ ଉପାୟ ଅଛି ଏବଂ ପ୍ରଥମ ସ୍ତରରେ ସରକାରଙ୍କୁ ଅତ୍ୟନ୍ତ ଦୃଢ଼ତାର ସହିତ ୟାକୁ ଦମନ କରିବାକୁ ପଡ଼ିବ ଏବଂ ସମାଜର, ଆମର ବୁଦ୍ଧିଜୀବୀମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର, ପିଲାମାନଙ୍କର ମଧ୍ୟ ଏଥିରେ ଦାୟିତ୍ୱ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ରହିଛି।
ଓକେ, ଅଲରେଡି ଏ କ୍ରାଇସିସ୍। ତ ଆପଣ ଆଶା କରୁଛନ୍ତି କି ନିକଟ ଭବିଷ୍ୟତରେ ଏଥିରୁ ନିସ୍ତାର ମିଳିବ? ଆମ ସିଷ୍ଟମ ଭଲ ପିଲାଙ୍କୁ ଭଲ କହିବ, ଫେଲ ପିଲାଙ୍କୁ ଫାର୍ଷ୍ଟ କ୍ଲାସ କହିବନି, ଏଭଳି ଏକ ଆଶା ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ତ କେବେ ହେଲେ ଆଶା ଛାଡ଼ି ଦେଇପାରିବା ନାହିଁ। ଏଇ ଯେ ପ୍ରକାର ସଙ୍କଟ ଆମେ ବର୍ତ୍ତମାନ ଦେଖୁଛେ, ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ଦିଗରେ ଅଧିକ ଦୃଷ୍ଟି ଦେବା ଏବଂ ଅଧିକ ପ୍ରୟାସ କରିବା ଏବଂ ସମାଜର ନିଶ୍ଚୟ ହୃଦବୋଧ ହେବ ଯେ ଠକିକିରି ଏବଂ କପି ମାଧ୍ୟମରେ, ଯେଉଁ କଥା କହିଲେ, ଯୋଗ୍ୟତା ନଥାଇ ଯୋଗ୍ୟତାର ପ୍ରମାଣପତ୍ର ନେଇକି ଆମେ ଯଦି ବୁଲିବା, ତା ଦ୍ୱାରା କାହାର ମଙ୍ଗଳ ହେବାର ନାହିଁ, ସେ ବ୍ୟକ୍ତିର ମଙ୍ଗଳ ହେବନି କି ସମାଜର ମଙ୍ଗଳ ହେବନି। ତେଣୁ ସେ ଦିଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଠୋସ୍ ପଦକ୍ଷେପ ନିଆଯିବ ଏବଂ ବ୍ୟବସ୍ଥା ସୁଧୁରିବ ବୋଲି ମୁଁ ଆଶା
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଭଳି ପ୍ରଥମ ଥର ପାଇଁ ମୁଁ ମଧ୍ୟ ଏ ଦୃଶ୍ୟ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛି।
ନିଶ୍ଚୟ
ଯେତେବେଳେ ଆମ ରିପୋର୍ଟର ସମ୍ବଲପୁରରୁ ଏ ଖବରଟି ଆଜି ଆମ ପାଖକୁ ପଠେଇଥିଲେ, ସେତେବେଳେ ଆମେ ଯେତେବେଳେ ନ୍ୟୁଜ୍ ରୁମ୍ରେ ବସି ଏ ଖବର ସମ୍ପର୍କରେ ଆଲୋଚନା କରୁଥିଲୁ, ଆମ ଭିତରେ ବି ଏଇଭଳି ଏକ ଦ୍ୱନ୍ଦ୍ୱ ତିଆରି ହେଇଥିଲା ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ପିଲାମାନେ କପି ସମ୍ପର୍କରେ ଏଇଭଳି ଏକ ବୟାନ ଆମ ସମ୍ମୁଖରେ ରଖିଛନ୍ତି କି? କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ଆମେ 7000 ଟଙ୍କା ଦେଇଛୁ ଆଉ କପି କରିବୁ, ଏ ଅଧିକାରରୁ ଆମକୁ କାହିଁକି ବଞ୍ଚିତ କରାଗଲା? ଏଥିପାଇଁ ବିକ୍ଷୋଭ ହେବ, ଗଣ୍ଡଗୋଳ ହେବ ଏବଂ 7000 ଟଙ୍କା ନେଇ ଆମର ଶିକ୍ଷକମାନେ କପି କରିବାର ସୁଯୋଗ ଦେବେ। ନିଶ୍ଚିତ ଭାବରେ ଏ ଘଟଣା ସବୁ ମେଧାବୀଙ୍କ ପାଇଁ ଏକ ଅପମାନ ଯେ ଆମର ବ୍ୟବସ୍ଥା ଆମକୁ କିଭଳି ଅପମାନିତ କରୁଛି, ମେଧାକୁ କିଭଳି ଅବମୂଲ୍ୟାୟନ କରୁଛି, ଜଣେ ମେଧାବୀ ଛାତ୍ରର ସମ୍ମାନ କିଭଳି ଆମ ସମାଜରେ ନାହିଁ, କିଭଳି ଫେଲ ପିଲାକୁ ଫାର୍ଷ୍ଟ କ୍ଲାସ କରିବା ପାଇଁ ଆମ ବ୍ୟବସ୍ଥା କାମ କରୁଛି।
ନିଶ୍ଚିତ ଭାବେ ଠିକ,
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି ବର୍ତ୍ତମାନ ସମୟରେ, କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କ ପିଲା ଯଦି ପ୍ରକୃତରେ ଗୋଟିଏ ମେଧାବୀ ପିଲା ହେଇଥାଏ, ଫାର୍ଷ୍ଟ କ୍ଲାସ ପାଇଥିବା ପିଲା ହେଇଥାଏ, ତା ଭିତରେ ଦୁଃଖ ଆସୁଥିବ ଯେ ଗଧ ପିଲା, ଫେଲ ହେଉଥିବା ପିଲା ମଧ୍ୟ ଫାର୍ଷ୍ଟ କ୍ଲାସ, ଅର୍ଥାତ୍ ତା ମେଧାର କୌଣସି ମୂଲ୍ୟ ନାହିଁ, ତା ଜ୍ଞାନର କୌଣସି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ,
କପି କରୁଥିବା ପିଲା ମଧ୍ୟ ଫାର୍ଷ୍ଟ କ୍ଲାସ ପାଇପାରିବ, ପଇସା ଦେଇପାରୁଥିବା ପିଲା ମଧ୍ୟ ଫାର୍ଷ୍ଟ କ୍ଲାସ ପାଇପାରିବ। ଏ ହେଉଛି ଏକ ବଡ଼ ବିଡ଼ମ୍ବନା, ବଡ଼ ଅପମାନ, ମେଧାବୀର ଅପମାନ, ମେଧାର ଅପମାନ।
କିଛି ନା ଶୁଣୁ।
ନିଶ୍ଚୟ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଦିନର ଏକ ପ୍ରମୁଖ ଖବର ଉପରେ ନଜର ପକାଇବା। ବୈଜୟନ୍ତ ଆଉ ଭର୍ତ୍ତୃହରିଙ୍କର ବୟାନ, ଲେଖା ଆଉ ଟ୍ୱିଟ୍ ଯାହା ଏବେ ବିବାଦ ତିଆରି କରିଛି। ୟାରି ଭିତରେ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ବାଣ ରୋଚକ ରାଜନୀତି ତିଆରି କରିଛି। ଗତକାଲି ଭର୍ତ୍ତୃହରି ନିଜ ଲେଖାରେ ଧର୍ମେନ୍ଦ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏଭଳି ପ୍ରଶଂସା ଯାହା ଜଣେ ବିଜେଡି ନେତାଙ୍କ ଠାରୁ ହୁଏତ ଆଶା କରିବା ବୃଥା। କିନ୍ତୁ ଭର୍ତ୍ତୃହରି ପାଦେ ଆଗେଇ ଯାଇ ଧର୍ମେନ୍ଦ୍ରଙ୍କର ପ୍ରଶଂସା କରିବା ଏବେ ରାଜନୀତିକୁ ସରଗରମ କରିଛି। କ'ଣ ଲେଖିଛନ୍ତି ଭର୍ତ୍ତୃହରି? କୌଣସି ଯୋଜନାକୁ କିପରି ଢଙ୍ଗରେ ଲାଗୁ କରାଯାଏ ତାହାର ଉଦାହରଣ ହେଉଛି ଉଜ୍ଜଳା ଯୋଜନା। ଗୋଟିଏ ବର୍ଷ ଭିତରେ 1.5 କୋଟି ରୋଷେଇ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଆଉ ଗରିବଙ୍କ ଘରେ ରୋଷେଇ ଗ୍ୟାସ୍ ପହଞ୍ଚାଇବାରେ ସଫଳତା ମିଳିଥିଲା। କଥା କେବଳ ଏତିକି ନୁହେଁ, ଏତେ ପରିମାଣର ଗ୍ୟାସ୍ କନେକ୍ସନ ଦିଆଯାଇଥିଲା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବି ଦୁର୍ନୀତି ଅଭିଯୋଗ ବା ଭ୍ରଷ୍ଟାଚାରର ଅଭିଯୋଗ ଆସିନାହିଁ। ଆଉ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଭର୍ତ୍ତୃହରିଙ୍କୁ କଟାକ୍ଷ କରିଛନ୍ତି। ଶୁଣି ନିଅନ୍ତୁ ସେ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ,
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କରେ ସେ ଯାହା କହିଛନ୍ତି ଭଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ଆସିନି। ଭର୍ତ୍ତୃହରି ମହତାବ ଯଦି ଦୟା କରିକି ମୋ ସାଙ୍ଗରେ କେତେବେଳେ କଥା ହୁଅନ୍ତେ, ମୁଁ ତ ଭାରତବର୍ଷ ସାରା ଦେଖିନି, ସେ ଦେଖୁଛନ୍ତି। ମୁଁ ଓଡ଼ିଶାରେ ରହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀ। ସେ ଯେଉଁ ତୈଳ ବିଶୋଧନାଗାର, ସେଇ ତୈଳ ବିଶୋଧନାଗାର କ'ଣ ହେଉଛି, ଦୁର୍ନୀତି ହେଉଛି କି ସେଠି ସାଧୁସନ୍ଥ ଭଳି କାମ ହେଉଛି? ବିଜୁ ଜନତା ଦଳର ସରକାର ଓଡ଼ିଶାରେ ବିକାଶ କରିନାହିଁ ଏବଂ ଭାରତୀୟ ଜନତା ପାର୍ଟି କେଉଁ ବାଟରେ କ'ଣ କରିଛି ବୋଲି ସେ ଦେଖିପାରୁଛନ୍ତି। ସେ ଆସି ଓଡ଼ିଶାବାସୀଙ୍କୁ ବୁଝେଇ ଦିଅନ୍ତୁ, ଭଲ ହେବ। ଦଳ ଭିତରେ ଥାଇକରି ଦଳ ବାହାର କଥା କହିଲେ ସେଠି ବିଭାଜିତ ହୁଏ। ସେଥିପାଇଁ ତଥାଗତ ଶତପଥୀ ଯାହା କହିଛନ୍ତି ଉଚିତ କଥା କହିଛନ୍ତି। ସେ ହୁଏତ ଉପଲକ୍ଷ୍ୟ କରିଛନ୍ତି ବୈଜୟନ୍ତ ପଣ୍ଡାକୁ କିମ୍ବା ତୁମର ଭର୍ତ୍ତୃହରି ମହତାବକୁ।
ଦର୍ଶକ ବନ୍ଧୁ, ଡକ୍ଟର ଦାମୋଦର ରାଉତ ଆମ ସହିତ ଅଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣ ଯେଉଁ ମନ୍ତବ୍ୟ ରଖିଛନ୍ତି, ଆପଣ ସିଧା କହିବେ କି ଭର୍ତ୍ତୃହରି ମହତାବ ଦଳ ବିରୋଧୀ କାମ କରୁଛନ୍ତି, ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାମ କରୁଛନ୍ତି? ସିଧା ଆପଣ ଏ ପ୍ରଶ୍ନର ଏକ ସ୍ପଷ୍ଟ ଉତ୍ତର ରଖିବେ କି?
ସେମାନେ ସେମାନଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି ଏବଂ ତାକୁ ଗଣମାଧ୍ୟମ ଯେଭଳି ଭାବରେ ପ୍ରଚାର କରୁଛି, ଯେଭଳି ଚର୍ଚ୍ଚା ହେଉଛି, ସେଥିରୁ ପ୍ରତୀତି ହେଉଛି ୟା ଫଳରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ସେଥିପାଇଁ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମାନ୍ୟବର ବୈଜୟନ୍ତ ପଣ୍ଡାକୁ ଦଳର ମୁଖପାତ୍ର, ସଂସଦୀୟ ଦଳର ମୁଖପାତ୍ର ପଦରୁ ଅପସାରିତ କରିଛନ୍ତି। ସେମିତି ମାନ୍ୟବର ଭର୍ତ୍ତୃହରି ମହତାବ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେ ଧର୍ମେନ୍ଦ୍ରକୁ ଯେଉଁଭଳି ପ୍ରଶଂସା କଲେ, ମୁଁ ତାଙ୍କୁ ପଚାରୁଛି, ଧର୍ମେନ୍ଦ୍ରଙ୍କର ଭାଇ ଯେଉଁ ଗ୍ୟାସ୍ ସବୁ ନେଇଥିଲେ, ଗ୍ୟାସ୍ ଏଜେନ୍ସି ନେଇଥିଲେ, ଭିଜିଲାନ୍ସ ତଦନ୍ତରୁ ଯାହା ସବୁ ଜଣାପଡ଼ିଲା ତାକୁ କ'ଣ ସେ ଜାଣିନାହାନ୍ତି? ଏବଂ ସେଇଭଳି ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକର ପ୍ରସ୍ତାବ କ୍ରମେ 1995 ମସିହାରେ ପାରାଦୀପ ତୈଳ ବିଶୋଧନାଗାରକୁ ନୀତିଗତ ସ୍ୱୀକୃତି ଦିଆଗଲା। ମାନ୍ୟବର ଅଟଳ ବିହାରୀ ବାଜପେୟୀ ଆସିଲା ପରେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ତାର 3 ବର୍ଷ ବିଳମ୍ବରେ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରିବାକୁ ଆସିଲେ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଥିଲେ? ଭୁବନେଶ୍ୱର ଏୟାରପୋର୍ଟଠୁ ପାରାଦୀପ ପର୍ଯ୍ୟନ୍ତ କିଭଳି ଭାବରେ ଫଟୋ ଛାଇ ହେଇଥିଲା, ସେ ପଇସା କୋଉଠୁ ଆସିଥିଲା? ଏବଂ ବର୍ତ୍ତମାନ ସେ ଯାହାକୁ ମୁଖ୍ୟ କରିଛନ୍ତି ତୈଳ ବିଶୋଧନାଗାରରେ, ସେ ଲୋକଟି କିଏ? 10 ବର୍ଷ ତଳେ ତାଙ୍କର ସ୍ଥିତି କ'ଣ ଥିଲା? 5 ବର୍ଷ ତଳେ ସ୍ଥିତି କ'ଣ ଥିଲା?
ଡକ୍ଟର ରାଉତ, ଡକ୍ଟର ରାଉତ, ଡକ୍ଟର ରାଉତ, ଆପଣ ଯେତେବେଳେ ଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ସେତେବେଳେ ଆପଣଙ୍କ ଦଳ ମଧ୍ୟ ରାଲି କରୁଛି, ଆପଣଙ୍କ ଦଳ ମଧ୍ୟ ଏଇଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛି।
ରାଜନୈତିକ ଅଭିପ୍ସା କ'ଣ ଥିଲା? ବର୍ତ୍ତମାନ ସେ କୋଉ ଅବସ୍ଥାରେ ଅଛନ୍ତି? ତେଣୁ ଦୁର୍ନୀତି, ହଁ କୁହନ୍ତୁ।
ତ କେବଳ କ'ଣ ଧର୍ମେନ୍ଦ୍ର ପ୍ରଧାନ ଦୋଷୀ, ଆପଣଙ୍କ ଦଳ ମଧ୍ୟ କ'ଣ ଦୋଷୀ ନୁହଁ? ରାଜନୀତିରେ ପ୍ରତିଯୋଗିତା ସବୁ ଦଳରେ ଚାଲିଛି। ମୋଦି ଯେମିତି କରୁଛନ୍ତି, ହୁଏତ ମୋଦି ଟିକେ ଅଲଗା ଆଉ ଅଧିକ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବା ଆପଣଙ୍କ ଦଳ କ'ଣ ପଛରେ ପଡ଼ିଯାଇଛି?
ମୁଁ ଆପଣଙ୍କୁ ମୁଁ କ'ଣ ସେ କଥା ଆପଣଙ୍କୁ କହିନାହିଁ। ମୋତେ ଆପଣ ଭର୍ତ୍ତୃହରି ମହତାବଙ୍କ ପ୍ରଶଂସା ହେଉଛି ଧର୍ମେନ୍ଦ୍ର ପ୍ରଧାନ ପ୍ରତି କହିଲେ ବୋଲି ମୁଁ ଏ କଥାଟି କହିଲି।
ହଁ,
କିନ୍ତୁ ଆଉ ଗୋଟେ କଥା କହିବି, କେବଳ ଆତ୍ମପ୍ରଚାର କଲେ ହୁଏ ନାହିଁ। ଆମର ସଂସଦୀୟ ପରମ୍ପରାରେ, ସଂଘୀୟ ବ୍ୟବସ୍ଥାରେ ସଂଘୀୟ ପରମ୍ପରାକୁ କିଭଳି ଉଲ୍ଲଂଘନ କରାଯାଉଛି ଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରରେ, ତାକୁ ଆପଣମାନେ ଭଲ ଭାବରେ ଜାଣୁଛନ୍ତି।
ମୁଁ ଟିକେ ଡକ୍ଟର ରାଉତ ଗୋଟିଏ ସ୍ପେସିଫିକ ପ୍ରଶ୍ନ ଆପଣଙ୍କ ପାଇଁ ମୋର ରହିଛି ଯେ ଭର୍ତ୍ତୃହରି ମହତାବ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏ ପ୍ରସଙ୍ଗ ଆପଣ ଭାବୁଛନ୍ତି କି ଦଳ ବିରୋଧୀ, ଏଭଳି ପ୍ରସଙ୍ଗ କରାଯିବା ଉଚିତ ନୁହେଁ ଏବଂ ପାର୍ଟି ଡିସିପ୍ଲିନାରୀ ଆକ୍ସନ ନିଆଯିବା ଉଚିତ ତାଙ୍କ ବିରୁଦ୍ଧରେ?
ଏ ସମ୍ପର୍କରେ ମୁଁ ଗୋଟେ ପ୍ରବନ୍ଧ ଲେଖିଥିଲି। ତେଣୁ ହଁ କୁହନ୍ତୁ। ହଁ, ମୁଁ ସେସବୁ ସୁପାରିଶ କରିବି ନାହିଁ, କାରଣ ସେ ଯାହା କହିଛନ୍ତି ଗଣମାଧ୍ୟମରେ ଆପଣ ପ୍ରଚାର କରିଛନ୍ତି ଏବଂ ଅନ୍ୟମାନେ ବି ଜାଣିଛନ୍ତି, ଏବଂ ଦଳର ଯେ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟାକୁ ନିଶ୍ଚୟ ଶ୍ରବଣ କରିଥିବେ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମସ୍ତ କ୍ଷମତା ତାଙ୍କ ଉପରେ ନିହିତ ଅଛି।
ସେ ଭର୍ତ୍ତୃହରି ମହତାବଙ୍କର ବକ୍ତବ୍ୟ ଶୁଣିଲା ପରେ ସେ ଯାହା ବିଚାର କରିବେ ତାହା ହେବ ବିଜୁ ଜନତା ଦଳର ବିଚାର। ବିଜୁ ଜନତା ଦଳର ସଭ୍ୟ ଥାଇକରି ମୁଁ ସେ ସମ୍ପର୍କରେ ମତାମତ ଦେଇ କନ୍ଦଳକୁ ଅଧିକ ଜଟିଳ କରି ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ କେବେ ଆଶା କରିବି ନାହିଁ।
ଆପଣ ଆଜି କହିଛନ୍ତି ଡକ୍ଟର ରାଉତ ଯେ ତଥାଗତ ଶତପଥୀ ସତ କହିଛନ୍ତି। ତଥାଗତ ଶତପଥୀ ଏହା କହିଛନ୍ତି ଯଦି ଆପଣ ବା ଆମେ ନିଜକୁ ନ ସୁଧାରିବା ତାହେଲେ ସଫା ହେଇଯିବା। ଆପଣଙ୍କୁ ବି ବିଶ୍ୱାସ କରନ୍ତି କି ସେଭଳି କିଛି କୋଅର୍ଡିନେସନ ଯଦି ନ ରହେ ତାହେଲେ ବିଜୁ ଜନତା ଦଳ ସଫା ହେଇଯିବ ଏବଂ ତାଙ୍କର ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ସତ?
ହଁ, ସେଇଟା ନାଇଁ, ସେ ଯେଉଁ କଥାଟି କହିଲେ, ଆମେ ଗୋଟିଏ ଦଳରେ ଥାଇ ଦଳର ନେତା ଏବଂ ଦଳର ନୀତି ପ୍ରତି ଯଦି ଆମେ ସଂକଳ୍ପବଦ୍ଧ ନ ହେବା, ତାହେଲେ ଲୋକଙ୍କ ପାଖରେ ଆମ ଲୋକହସା ହେବ, ଆମର ସ୍ଥିତି ବିପନ୍ନ ହେବ। ସେ ଦୃଷ୍ଟିରୁ ତାଙ୍କ କଥାଟି ସତ୍ୟ। ତେଣୁ ଦଳ ଭିତରେ ଯେଉଁମାନେ, ମୁଁ କହିଥିଲି ସେଦିନ ଯେ ଯେଉଁମାନେ କହିଲେ ଯେ ଆମର ବିକଳ୍ପ ଏବଂ ଆମର ପ୍ରତିଦ୍ୱନ୍ଦ୍ୱୀ ହେଉଛି କିଏ, ଭାରତୀୟ ଜନତା ପାର୍ଟି, ମୁଁ ତାଙ୍କୁ କହିଥିଲି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ କାଗଜ ବାଘ, ତା ତାକୁ କେହି ଡରିବାର ଉଚିତ ନୁହଁ। ନବୀନ ପଟ୍ଟନାୟକର ନେତୃତ୍ୱ ଠିକ୍ ଅଛି, ଜନସାଧାରଣ ତାକୁ ଗ୍ରହଣ କରିଛନ୍ତି, ପ୍ରତି ନିର୍ବାଚନରେ ତାକୁ ଲୋକପ୍ରିୟତା ବୃଦ୍ଧି ପାଇ ଚାଲିଛି। ସେକୁ ଚଲେଇ ରଖିବା ପାଇଁ ଚାଲନ୍ତୁ ସମସ୍ତେ ଏକାଠି ହେଇକରି ଦଳ ପ୍ରତି, ଦଳ ନେତା ପ୍ରତି ଆନୁଗତ୍ୟ ରଖି ଆମେ କାର୍ଯ୍ୟ କରିବା। ମୁଁ ଏକଥା କହିଥିଲି। ତେଣୁ ସେଠି କିଏ କ'ଣ ବ୍ୟକ୍ତିଗତ ମତ ଦେଉଛନ୍ତି
ତଥାଗତଙ୍କ ଆଶଙ୍କାଟି କେତେ ସତ ଡକ୍ଟର ରାଉତ? ତଥାଗତଙ୍କ ଆଶଙ୍କାଟି କେତେ ସତ?
ଆଜ୍ଞା?
ତଥାଗତ ଶତପଥୀଙ୍କର ଆଶଙ୍କାଟି କେତେ ସତ?
ନାଇଁ, ଆପଣ ଗୋଟିଏ କଥା ବୁଝନ୍ତୁ, ଗୋଟେ ପରିବାରର, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ପରିବାର ଭିତରେ ଯେମିତି ମତ ପାର୍ଥକ୍ୟ ଥାଏ, ସଦସ୍ୟମାନଙ୍କ ଭିତରେ ଘରର ମୁରବୀ ତାକୁ ନିଷ୍ପତ୍ତି କରିଥାନ୍ତି, ସମାଧାନ କରିଥାନ୍ତି। ଏଠି ସେମିତି ଆମର ହାଇକମାଣ୍ଡ ନାହିଁ, ଦିଲ୍ଲୀ ଦୌଡ଼ିବାର ନାହିଁ। ଆମର ସୁପ୍ରିମୋ ହେଲେ ନବୀନ ପଟ୍ଟନାୟକ, ଦଳର ସଭାପତି। ଯଦି ଦଳ ଭିତରେ କୌଣସି ସଭ୍ୟମାନଙ୍କ ଭିତରେ ମତ ପାର୍ଥକ୍ୟ ଘଟୁଛି, ସେ ତାଙ୍କୁ ଡାକିକିରି ବୁଝାନ୍ତୁ ଏବଂ ଗୋଟିଏ ମତରେ ଦଳ ଚାଲିବା ପାଇଁ ସେ ପରାମର୍ଶ ଦିଅନ୍ତୁ, ତାହେଲେ ଦଳ ଅଧିକ ସଂଗଠିତ ହେବ ଏବଂ ନିର୍ବାଚନରେ ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ପ୍ରମାଣିତ ହେବ।
ଓକେ
ଏବଂ କଂଗ୍ରେସ ଦଳ ବିଭାଜିତ ହେବା ଫଳରେ ତାଙ୍କର ଅବସ୍ଥା ତଳକୁ ତଳକୁ ଯାଉଛି। ତାର ସୁଯୋଗ ନେଇ ଭାରତୀୟ ଜନତା ପାର୍ଟି କେତୋଟି ଜିଲ୍ଲା ପରିଷଦରେ ଜିତି ଯାଇଛି, କିନ୍ତୁ ଭୁଲି ଯାଉଛନ୍ତି ସେମାନେ ଯେ ପଞ୍ଚାୟତ ସମିତି ଯେଉଁଠି ସମସ୍ତ କାର୍ଯ୍ୟକାରୀ କ୍ଷମତା ରହିଛି, ସେଠି 314 ବ୍ଲକରୁ 218 ବ୍ଲକ ବିଜୁ ଜନତା ଦଳର ସମର୍ଥନରେ ଚାଲିଛି।
ଓକେ
ବାକି 96ଟି ବ୍ଲକକୁ ଦୁଇଟି ରାଜନୈତିକ ଦଳ, ଜାତୀୟ ଦଳ ବାଣ୍ଟିକିରି ନେଇଛନ୍ତି। ଏଠି କୋଉଠି ବିପଦ ଅଛି ବିଜୁ ଜନତା ଦଳ ପ୍ରତି?
ଓକେ ଡକ୍ଟର ରାଉତ,
ଅଯଥା କାହିଁକି କଥା କହୁ ଯେଉଁମାନଙ୍କର ଚିତ୍ତ ପ୍ରାବଲ୍ୟ ଘଟୁଛି।
ହଁ ଡକ୍ଟର ରାଉତ, ମୋର ପ୍ରଶ୍ନ ଥିଲା ଭର୍ତ୍ତୃହରି ମହତାବ ତାଙ୍କର ଲେଖାରେ କହିଛନ୍ତି ଯେ ବିଗତ 3 ବର୍ଷ ଭିତରେ ମୋଦିଙ୍କର ପପୁଲାରିଟି ବଢ଼ିଛି।
ହଁ, କୁହନ୍ତୁ। ହଁ,
ଆପଣ କ'ଣ କହିବେ ଯେ ମୋଦିଙ୍କର ପପୁଲାରିଟି ବଢ଼ି ନାହିଁ ବା ଓଡ଼ିଶାରେ ମୋଦିଙ୍କର କୌଣସି ଲୋକପ୍ରିୟତା ନାହିଁ?
ସେ ତାଙ୍କ ପର୍ସନାଲିଟି କୋଉଠି ବଢୁଛି ଭର୍ତ୍ତୃହରି ବାବୁ ଯେତେ ଦିଲ୍ଲୀରେ ଥିବ ଦେଖୁଛନ୍ତି। ମୁଁ ଓଡ଼ିଶାରେ ଥାଇକରି ତାଙ୍କ ପ୍ରଭାବ ବଢ଼ିବା ବା ତାଙ୍କ ଲୋକପ୍ରିୟତା ବଢ଼ିବାର କୌଣସି ଲକ୍ଷଣ ମୁଁ ଦେଖୁନାହିଁ। ଏଇଠି ପୁରା ନିର୍ବାଚନ ହେଲା ପଞ୍ଚାୟତରେ ବେଶୀ ବଢ଼େଇ କରୁଛନ୍ତି। ବଣେଇ ନିର୍ବାଚନ ମଣ୍ଡଳୀ ଯେଉଁଟା ଜୁଏଲ ଓରାମଙ୍କର ନିର୍ବାଚନ ମଣ୍ଡଳୀ, 7ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ମଧ୍ୟ ଜିତିଲେନି ଭାରତୀୟ ଜନତା ପାର୍ଟି, 7ଟି ଯାକ ବିଜୁ ଜନତା ଦଳ। ଏବଂ ପାଲଲହଡ଼ା ହେଉଛି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ହୋମ୍ ବ୍ଲକ, ସେଠି ଏବେ ପଞ୍ଚାୟତ ସମିତି ନିର୍ବାଚନ ପଛରେ ହେଲା। ବର୍ତ୍ତମାନ ସେଠୁ ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜେଡିର ପ୍ରାର୍ଥୀ ସେଠୁ ଜିତିଲେ, ସମର୍ଥିତ ପ୍ରାର୍ଥୀ। ସେଠୁ ଆପଣ ଆକୁ ହିସାବ କରନ୍ତୁ କୋଉଠି କ'ଣ ହେଇଛି, ତାକୁ ନେଇକରି ପଞ୍ଚାୟତ ନିର୍ବାଚନର କୌଣସି ପ୍ରଭାବ ସାଧାରଣ ନିର୍ବାଚନରେ ପଡ଼େ ନାହିଁ।
ଓକେ ଡକ୍ଟର ରାଉତ, ଆପଣ
ଏ ସାମାନ୍ୟତମ କଥା କାହିଁକି କେହି ବୁଝୁନାହାନ୍ତି?
କମ ସେ କମ ଏତିକି ସ୍ୱୀକାର କରିବେ କି ଭର୍ତ୍ତୃହରି ମହତାବଙ୍କ ଭିତରେ କ୍ଷୋଭ ଅଛି, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭିତରେ କ୍ଷୋଭ ଅଛି, ଆଉ ଏ କ୍ଷୋଭ ବିଭିନ୍ନ ବାଟରେ ପ୍ରକାଶ ପାଉଛି, ବିଭିନ୍ନ ବାଟରେ ଲୋକଙ୍କ ସମ୍ମୁଖକୁ ଆସୁଛି।
ନାଇଁ, ବୈଜୟନ୍ତ ପଣ୍ଡାଙ୍କର କ'ଣ କ୍ଷୋଭ ଅଛି ସେ ପ୍ରକାଶ କରୁଛନ୍ତି। ସେ ମୁଁ ତାଙ୍କୁ କହିଛି, ପରାମର୍ଶ ଦେଇଛି, ଆପଣଙ୍କର ଯଦି କ୍ଷୋଭ ଅଛି ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଦଳର ସଭାପତି ତାକୁ ତୁଟାନ୍ତୁ। କିନ୍ତୁ ଭର୍ତ୍ତୃହରି ବାବୁଙ୍କ କଥାରୁ ମୁଁ ବୁଝୁଛି ତାଙ୍କର ସେମିତି କିଛି କ୍ଷୋଭ ନାହିଁ। କିନ୍ତୁ ଏ ଭିତରେ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି, ସେଇଥିପାଇଁ ସେ ଅଧିକ ଆଗ୍ରହୀ ହେଇକରି ଆକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରୁଛନ୍ତି।
ତ ଆପଣ ଭାବୁଛନ୍ତି ତାଙ୍କ ସମ୍ପର୍କ ବଢିଯାଇଛି ବିଜେପି ସହିତ?
ସେ ଭୁଲି ଯାଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ, ହଁ, ନାଇଁ, ତାଙ୍କର ବୈବାହିକ ସମ୍ପର୍କ ୟା ଭିତରେ ହେଇଯାଇନି। ଜଣେ ବିଜେପି ନେତାଙ୍କର, ଏମପିଙ୍କର ସହିତ ତାଙ୍କର ସନ୍ତାନ ସନ୍ତତିମାନଙ୍କର ବୈବାହିକ ସମ୍ପର୍କ ସ୍ଥାପନ ହେଇନି, ନହେଲେ ଏମିତି କେମିତି କହନ୍ତି? ଏ ଦି ଆଖିରେ ଯେ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ପୁଣି ତାଙ୍କୁ କେମିତି ପ୍ରଶଂସା କରି ବଢ଼ିଆ ଚଳୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, ଏକଥା କେମିତି କହିଲେ? ତାଙ୍କ ଭାଇର ଗ୍ୟାସ୍ ଯେଉଁ ଏଜେନ୍ସି ଥିଲା, ଭିଜିଲାନ୍ସ ତଦନ୍ତରୁ କ'ଣ ଜଣାପଡ଼ିଲା? ଏବଂ ସେଠି ପାରାଦୀପର IOCL କେତୋଟି ଓଡ଼ିଆ ଲୋକ ଚାକିରି କରୁଛନ୍ତି, କେତୋଟି ସ୍ଥାନୀୟ ଯୁବକ ଚାକିରି କରୁଛନ୍ତି? ସେଠି ଯାହାକୁ ଧର୍ମେନ୍ଦ୍ର ନେତା କରିଛନ୍ତି ସେ କିଏ? 5 ବର୍ଷ ତଳେ ତାଙ୍କୁ 2014 ମସିହା ନିର୍ବାଚନ ସେ କେଉଁ ଦଳରେ ଥିଲେ? ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ କେତେ ଟଙ୍କାର ମାଲିକ ହେଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନଙ୍କର ଅଜ୍ଞାତ ସାରେ ସେ ଏତେ ସମ୍ପତ୍ତିର ମାଲିକ ହେଉଛି ବିନା ଦୁର୍ନୀତିରେ।
ଓକେ,
ଭର୍ତ୍ତୃହରି ବାବୁ ପଚାରୁନାହାନ୍ତି, ସେ ଆମର ମାନ୍ୟବର ସାଂସଦ, 5 ଥର ପାର୍ଲାମେଣ୍ଟକୁ ଗଲେଣି। ମୁଁ ତ ତାଙ୍କ ଦଳର ଜଣେ ସଭ୍ୟ, ସେଠିକାର ବିଧାୟକ, ଏଠି ମନ୍ତ୍ରୀ ଅଛି, ମୋତେ ପଚାରୁନାହିଁ ଧର୍ମେନ୍ଦ୍ର ବାବୁଙ୍କ ଶାସନଟା ଆପଣଙ୍କୁ କେମିତି ଲାଗୁଛି, ମୁଁ ତାକୁ ବୁଝେଇ ଦିଅନ୍ତିନି। ଆଉ ଓଡ଼ିଶା ଶାସନ ବିଷୟରେ କିଛି ନ ବୁଝିକିରି ସେ ଦିଲ୍ଲୀରେ କ'ଣ ହେଉଛି ତାକୁ ଦେଖିକିରି ସେ ତାଙ୍କୁ ପ୍ରଶଂସା କାହିଁ କରୁଛନ୍ତି?
ଓକେ,
ଆମେ ପରା ଗୋଟେ ରାଜନୈତିକ ଦଳରେ ଅଛୁ, ଆମେ କାହାକୁ ନିନ୍ଦା କରିବା ବିନା କାରଣରେ ନିନ୍ଦା କରିବା କଥା ନୁହଁ, କିନ୍ତୁ ରାଜନୈତିକ ଦଳ ହିସାବରେ ପ୍ରତିପକ୍ଷକୁ ଏଭଳି ପ୍ରଶଂସା ବିନା କାରଣରେ ଏଭଳି ପ୍ରଶଂସା କରିବାଟା କେବେ ହେଲେ ଦଳ ପାଇଁ ଶୁଭଙ୍କର ନୁହେଁ।
ଓକେ, କିନ୍ତୁ
ଅନ୍ତତଃ ଏ ବାବଦରେ ଭର୍ତ୍ତୃହରି ବାବୁକୁ ମୁଁ ବୁଝେଇବା କଥା ନୁହଁ।
ଓକେ ଡକ୍ଟର ରାଉତ, କିନ୍ତୁ ସାଂସଦ ଭର୍ତ୍ତୃହରି ମହତାବ କାହିଁକି ପ୍ରଶଂସା କରୁଛନ୍ତି?
ଆଜ୍ଞା,
ତାହା କେବଳ କ'ଣ ବୈବାହିକ ସମ୍ପର୍କ ଥିବାରୁ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତାଙ୍କ ସହିତ ସେଇ କାରଣରୁ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ମୁଁ ନାଇଁ, ମୁଁ ଭାବୁଛି ଯେ ବିଜୁ ଜନତା ଦଳର ସାଂସଦ ବିଜେପିର ସାଂସଦ ଏବଂ ମନ୍ତ୍ରୀକି ଏଭଳି ପ୍ରଶଂସା କରିବା ପଛରେ ଯଦି ନିର୍ଦ୍ଦିଷ୍ଟ କାରଣ ଥାଆନ୍ତା ମୁଁ କିଛି କହନ୍ତି ନାହିଁ। ଯେ ଜଣେ ମନ୍ତ୍ରୀ କେନ୍ଦ୍ରରେ ହେଇଛନ୍ତି, ଯେ ନିଜ ନିର୍ବାଚନ ମଣ୍ଡଳୀରେ ଜିତିପାରିଲେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଅନ୍ୟ ଗୋଟେ ରାଜ୍ୟରୁ ରାଜ୍ୟସଭାକୁ ଯାଇଛନ୍ତି, ସେ ଏତେ ଦକ୍ଷ, ଏତେ ପ୍ରଶଂସାର ପାତ୍ର କେମିତି ହେଲେ? ରାଜ୍ୟ ଭିତରେ କ'ଣ ହେଉଛି ଦେଖୁନାହାନ୍ତି, ତାଙ୍କର ଆଚରଣ କିଭଳି ରାଜ୍ୟରେ ହେଇଛି? ଗୋଟେ ଜାଗାରେ ଯଦି ଲୋକ 3300 ଏକର ଜମି ଦେଲେ, ସବୁ କଥା କଲେ, ସେଠି ବର୍ତ୍ତମାନ କ'ଣ ଚାଲିଛି?
ଓକେ ଡକ୍ଟର ରାଉତ,
ତେଣୁ ଏଗୁଡ଼ାକ ସବୁ ଦେଖିଲେ ଭର୍ତ୍ତୃହରି ବାବୁ ଜଣେ ବୟସ୍କ।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଆପଣ ଲକ୍ଷ୍ୟ କରୁଛନ୍ତି କି ଏଭଳି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କିଛି ତୁଙ୍ଗ ନେତା ଆପଣଙ୍କ ଦଳରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଯାହାର ଆଭାସ ବର୍ତ୍ତମାନ ସମୟରୁ ମିଳୁଛି?
ହଁ, କୁହନ୍ତୁ। ଗୋଟେ କୂଅଟେ ଅଛି, ତା ଦେହରୁ 5-10 ବାଲ୍ଟି ପାଣି ନେଇଗଲେ କୂଅର କ'ଣ ପାଣି ଲେବୁଲଟା କମିଯାଉଛି? ପାଣି ପୁରା ପୁଣି ଝରୁଛି। ଯଦି ନେତା ଠିକ୍, ଯଦି ନୀତି ଠିକ୍, ଯଦି ଲୋକ ଆଦୃତି ରହିଛି, ଲୋକଙ୍କ କାମ ନିଷ୍ଠାପର ଭାବରେ କରୁଛୁ, ତାହେଲେ କିଏ ଯିବ ଆସିବ ମୁଁ ହିସାବ ରଖେନି କେବେ ହେଲେ। ଅନ୍ୟ କଥା ଅଲଗା କଥା। ମୋ ଆଖି ଆଗରେ ଦେଖୁଛି ଶରତ କରଙ୍କ ଭଳି ଜଣେ ପ୍ରବୀଣ ନେତା, ସେ ଚାଲିଗଲେ କଂଗ୍ରେସକୁ, ସେ ବିଜେପି, ସେ କୋଉଠି ଅଛନ୍ତି? ରାମକୃଷ୍ଣ ପଟ୍ଟନାୟକ ଭଳି ଯଦି ଅତି ପ୍ରବୀଣ ନେତା, ବହୁତ ଅଭିଜ୍ଞ, ସେ କଂଗ୍ରେସ ଯାଇଥିଲେ, ସେ କୋଉଠି ଅଛନ୍ତି? ତେଣୁ ଯଦି ସେ କାହାକୁ ଭାବି ନ ପାରିବେ, ନିଜ ଘରେ ରହିକରି ଶାଗ ପଖାଳ ଖାଇବ, ପର ଘରେ ମାଂସ ତରକାରୀ ଖାଇବ ବୋଲି ଲୋଭ କରି ଯିଏ ଯିବ, ତା ଅବସ୍ଥା ଯାହା ହେବ ସେମାନେ ବୁଝନ୍ତୁ, ମୋର କହିବାର ନାହିଁ। ମୁଁ ଜାଣିଛି ମୋର ଘର ହେଉଛି ବିଜୁ ଜନତା ଦଳ, ମୋର ନେତା ନବୀନ ପଟ୍ଟନାୟକ, ତାକୁ ଛାଡ଼ିକିରି ଆଉ କାହା ପିଣ୍ଡାରେ ବସିବାକୁ ମୁଁ ଆଶା କରିବି ନାହିଁ।
ଓକେ ଡକ୍ଟର ରାଉତ, କିନ୍ତୁ ଆପଣଙ୍କ ଭିତରେ ସେଭଳି କିଛି ଆଶଙ୍କା ଅଛି କି ଡକ୍ଟର ରାଉତ? କିଛି ଆଶଙ୍କା ଅଛି କି ଆପଣଙ୍କ ଭିତରେ?
ଆଶଙ୍କା ଆଦୌ ନାହିଁ, ଆଶଙ୍କା ଆଦୌ ନାହିଁ। ଯେଉଁମାନେ ଏକଥା କହିଛନ୍ତି ସେମାନେ ତାଙ୍କର ଯଦି ଭୁଲ ବୁଝିବେ ଏବଂ ନବୀନ ପଟ୍ଟନାୟକ ଆମର ନେତା, ତାଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ସବୁ ଠିକ୍ ହେଇଯିବ। ପରିବାରର ମୁଖ୍ୟ ଯେତେବେଳେ ପରିବାରର ସଦସ୍ୟମାନଙ୍କ ଭିତରେ ମତାନ୍ତର ହୁଏ, ପରିବାରର ମୁଖ୍ୟ ହିଁ ତାକୁ ମିଳାମିଶା କରିଦିଅନ୍ତି ଏବଂ ସେ ସମାଧାନ ହେଇଯିବ, କୌଣସି ଅସୁବିଧା ହେବନି। ଏବଂ ବିଜୁ ଜନତା ଦଳ ଏକ ଐକ୍ୟବଦ୍ଧ ଆଞ୍ଚଳିକ ଦଳ, ଇଏ ଦୁଇଟି ଜାତୀୟ ଦଳ ସହିତ କୌଣସି ତୁଳନା କରିବାକୁ ଚାହେଁ ନାହିଁ। 2009 ମସିହାରେ ନବୀନ ପଟ୍ଟନାୟକ କହିଥିଲେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତା ରଖି ଚାଲିବୁ, ଏ ପର୍ଯ୍ୟନ୍ତ ଚାଲିଛୁ। ଯେ ପର୍ଯ୍ୟନ୍ତ ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ତାର ମତ ପରିବର୍ତ୍ତନ ନ କରିଛନ୍ତି, ତାହେଲେ ବିଜୁ ଜନତା ଦଳର କୌଣସି ମତ ପରିବର୍ତ୍ତନ ନାହିଁ। ଆମର ଏକାଧାରରେ କଂଗ୍ରେସ ଆମର ବିରୋଧୀ, ଭାରତୀୟ ଜନତା ପାର୍ଟି ଆମର ବିରୋଧୀ, ତାଙ୍କ ସହିତ ଆମର ସାମ୍ନା କରିବାର ନାହିଁ। 17 ବର୍ଷ ହେଲା ଆମେ ଜନସାଧାରଣଙ୍କୁ ସେବା ଦେଇ ଆସିଛୁ। ପ୍ରତି ନିର୍ବାଚନରେ ନବୀନ ପଟ୍ଟନାୟକର ନେତୃତ୍ୱ ବଢ଼ି ବଢ଼ି ଚାଲିଛି ଏବଂ 2019 ମସିହାରେ ମଧ୍ୟ ପୁଣି ସେଇ ନେତୃତ୍ୱ ଜାହିର ହେବ। ଓଡ଼ିଶା ଆଉ କାହାକୁ ଗ୍ରହଣ କରିବ ନାହିଁ, ଏ ବିଷୟରେ ସ୍ଥିର ନିଶ୍ଚିତ ମୁଁ ଅଛି।
ଓକେ ଡକ୍ଟର ରାଉତ, ଡକ୍ଟର ରାଉତ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଞ୍ଚଳିକ ଦଳମାନେ।
ତେଣୁ ମୋଠୁ ଅଧିକ କିଛି ଆଶା କରିବା କଥା ନୁହଁ। ଆଜ୍ଞା
ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ଦଳ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଉଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ଆଞ୍ଚଳିକ ଦଳମାନଙ୍କ ଭିତରେ ଏକ ମେଣ୍ଟ ହେବା ଦରକାର କି? ଆପଣ ଭାବୁଛନ୍ତି କି ମମତା ବାନାର୍ଜୀ, ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ଗୋଟିଏ ଟେବୁଲରେ ବସିବା ଉଚିତ ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲଢ଼ିବା ଉଚିତ? ଏଇଭଳି ଏକ ପଲିଟିକାଲ କମ୍ବିନେସନ ଆପଣ ଆଗାମୀ ଦିନରେ ଦେଖିବାକୁ ଯାଉଛନ୍ତି କି?
ଆଜ୍ଞା ଆଜ୍ଞା,
ଏବଂ କଂଗ୍ରେସର ସମର୍ଥନ ଯଦି ଦରକାର ହୁଏ, ବିଜୁ ଜନତା ଦଳ କଂଗ୍ରେସର ସମର୍ଥନ ନେବା ଉଚିତ କି?
ନାଇଁ, ଉଚିତ ଗରଉଚିତ କୌଣସି ମତ ମୁଁ ଦେବି ନାହିଁ, କାରଣ ବିଜୁ ଜନତା ଦଳ ଏକକ ଭାବରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସଂଗଠନ ବାବଦରେ ନିଷ୍ପତ୍ତି ହେବା ପାଇଁ ସମସ୍ତ କ୍ଷମତା ଅର୍ପଣ କରିଛି। ତାଙ୍କର ନିଷ୍ପତ୍ତି ନ ଜାଣିଲା ପର୍ଯ୍ୟନ୍ତ ଅନ୍ୟ କୌଣସି ମତାମତ ଦେବି ନାହିଁ। କିନ୍ତୁ ଗୋଟିଏ ବ୍ୟକ୍ତିଗତ ମତ ମୁଁ ଦେବି ଯେ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସମସ୍ତ ପରମ୍ପରାକୁ ଖୋଲାଖୋଲି ଭାବରେ ନରେନ୍ଦ୍ର ମୋଦି ଯେଭଳି ଉଲ୍ଲଂଘନ କରୁଛନ୍ତି, ରାଜ୍ୟର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଇଏ କଥାକୁ ଅନୁଧ୍ୟାନ କରିକିରି ସାମ୍ପ୍ରଦାୟିକତାଠୁ ଦୂରରେ ରହିକି ଭାରତବର୍ଷ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ବିଭିନ୍ନତା ଭିତରେ ଏକତା ଏଠି ଆଦର୍ଶ। କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଯେଭଳି ଦଳୀୟ ଏବଂ ଆଞ୍ଚଳିକ ଭାବନା ପ୍ରକଟ କରୁଛନ୍ତି, ତାହା ଜାତି ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଆଦୌ ଶୁଭଙ୍କର ନୁହେଁ। ଇଏ କଥାକୁ ଯଦି ଭାରତବର୍ଷର ସବୁ ରାଜନୈତିକ ଦଳ ହୃଦୟଙ୍ଗମ କରିବେ।
ଓକେ ଡକ୍ଟର ରାଉତ, ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ମୋର ପ୍ରଶ୍ନ ରହିବ ଯେ କଂଗ୍ରେସ ଆଜିର ଦିନରେ ଅଛୁଆଁ କି ଆପଣଙ୍କ ଦଳ ପାଇଁ?
ହଁ,
ଯେତେବେଳେ ନରେନ୍ଦ୍ର ମୋଦି ଆପଣଙ୍କର ଶତ୍ରୁ ନମ୍ବର 1, ସେତେବେଳେ କଂଗ୍ରେସ ଆପଣଙ୍କ ପାଇଁ ଅଛୁଆଁ କି?
ନାଇଁ, ମୁଁ ଗୋଟେ କଥା କହିଲି କାହିଁକି ବୁଝି, କଂଗ୍ରେସ ଦଳ ଆଦୌ ଆମ ପାଇଁ ଅଛୁଆଁ ନୁହଁ। କାହିଁକି ନୁହଁ ନା, କଂଗ୍ରେସ ଦଳ ମଧ୍ୟ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ମଧ୍ୟ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। ଏବଂ ଭାରତୀୟ ଜନତା ପାର୍ଟି ଏକ ସାମ୍ପ୍ରଦାୟିକ ଦଳ, ତାଙ୍କର ଗୁପ୍ତ ଏଜେଣ୍ଡା ହେଉଛି ସାମ୍ପ୍ରଦାୟିକତା। ଏବଂ କେତେଜଣ ଭାରତୀୟ ଜନତା ପାର୍ଟିର ସଭ୍ୟ ଘୋଷଣା କଲେ ଖବରକାଗଜରେ ନରେନ୍ଦ୍ର ମୋଦି ଏଥର ପୁରୀରେ ଛିଡ଼ା ହେବେ। ମୁଁ କହିଲି ଭଲ କଥା, ପୁରୀରେ ଛିଡ଼ା ହେଲେ ବଡ଼ଦାଣ୍ଡରେ ଛିଡ଼ା ହେଇକରି କୁହନ୍ତୁ ଆମ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ସାଲବେଗ ଜାତିରେ ଯବନ। ଆଉ ପୁଣି କୁହନ୍ତୁ ଆମେ ଆଜି ଏଠି ଘୋଷଣା କରୁଛୁ ମାନ୍ୟବର ଇଏ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ଆମେ ବାବରି ମସଜିଦ ଭାଙ୍ଗିବା ପାଇଁ ଆଉ ରଥଯାତ୍ରା କରିବୁ ନାହିଁ, ଏକଥା କୁହନ୍ତୁ, ଏଠି ଛିଡ଼ା ହୁଅନ୍ତୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମ ଭାବନା, ଓଡ଼ିଶାର ସାମାଜିକ ଚଳଣି ସହିତ ନରେନ୍ଦ୍ର ମୋଦି କିମ୍ବା ତାଙ୍କ ସରକାରର କୌଣସି ସମ୍ପର୍କ ନାହିଁ।
ଓକେ ଡକ୍ଟର ରାଉତ, ତ ଯଦି କଂଗ୍ରେସ ଅଛୁଆଁ ନୁହେଁ, ଯଦି କଂଗ୍ରେସ ଅଛୁଆଁ ନୁହେଁ, ବିଜୁ ଜନତା ଦଳ ତାର ଇକ୍ୱି ଡିଷ୍ଟାନ୍ସ ପଲିସିକୁ ଚେଞ୍ଜ କରିବା ଉଚିତ କି ଏବଂ କଂଗ୍ରେସ ସହିତ ମେଣ୍ଟ କରିବା ଉଚିତ କି ନରେନ୍ଦ୍ର ମୋଦିଙ୍କୁ ମୁକାବିଲା କରିବା ପାଇଁ?
ଏଠି ଚିନ୍ତା ଅଲଗା, ଚେତନା ଅଲଗା, ସଂସ୍କୃତି ଅଲଗା। ହଁ, ସେ ପର୍ଯ୍ୟନ୍ତ ସେସବୁ କଥା ପାଇଁ ଏକମାତ୍ର ବ୍ୟକ୍ତି ହେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ସେ ଯେତେବେଳେ ଯେଉଁ ନିଷ୍ପତ୍ତି ନେବେ ତାହା ବିଜୁ ଜନତା ଦଳର ନିଷ୍ପତ୍ତି ହେବ ଏବଂ ସେ ନିଷ୍ପତ୍ତି ଘୋଷଣା ନ କଲା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଦସ୍ୟ ଭାବରେ ଅନ୍ୟଥା ମୁଁ ଯଦି କିଛି କହିବି ସେ ଦଳୀୟ ଶୃଙ୍ଖଳା ଭଙ୍ଗ ସହିତ ସମାନ ହେବ। ତେଣୁ ସେ କଥା ମୁଁ କହିବି ନାହିଁ। ଆଜି ଯଦି ଦଳର ମୁଖ୍ୟ ଭାବରେ ନବୀନ ପଟ୍ଟନାୟକ କହନ୍ତି ଆମେ ସବୁ ଆଞ୍ଚଳିକ ଦଳ ସମାନ ମିଳିତ ହେବୁ, ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ସାମ୍ପ୍ରଦାୟିକବାଦୀ ଏବଂ ଜଣେ ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀକୁ ଦେଶର ହିତ ଦୃଷ୍ଟିରୁ ଆମେ ଅଲଗା କରିବୁ, ତାହେଲେ ମୁଁ ସେଥିରେ ଖୁସି ହେବି। କିନ୍ତୁ ଏକଥା କରାଯାଉ ବୋଲି ମୁଁ କେବେ କହିବି ନାହିଁ। ଏକଥା କେବଳ ନବୀନ ପଟ୍ଟନାୟକ କହିବେ, ଅନ୍ୟ କେହି କହିପାରିବେନି। ଯିଏ କହିବ ଦଳର ଶୃଙ୍ଖଳା ଭଙ୍ଗ। ଯେମିତି
ଆପଣ ସବୁ ପ୍ରସଙ୍ଗରେ ଗୋଟିଏ ବ୍ୟକ୍ତିଗତ ମତ ରଖନ୍ତି, ଏ ପ୍ରସଙ୍ଗରେ ଗୋଟିଏ ବ୍ୟକ୍ତିଗତ ମତ ରଖିବା ପାଇଁ ଚାହିଁବେ କି ଡକ୍ଟର ରାଉତ?
ମୁଁ ବ୍ୟକ୍ତିଗତ ମତ ପୁରା କହିଦେଲି। ବ୍ୟକ୍ତିଗତ ମତ କହିଲି ଯେ ଭାରତୀୟ ଜନତା ପାର୍ଟି ଏଠି ଏକ କାଗଜ ବାଘ। ନରେନ୍ଦ୍ର ମୋଦି ମେଜିକ ଦେଖିବା ପାଇଁ ଆମର ମହିଳାମାନଙ୍କୁ କୁହାହେଲା ମେହେନ୍ଦି ଲଗା, ଯୁବକମାନଙ୍କୁ କୁହାହେଲା ଟଙ୍କିକା ଚା ପିଅ, ଜନତା ମଇଦାନକୁ ଆସ। ଅସମ୍ଭବ ଭିଡ଼ ହେଲା, ଲୋକ ଗଲେ ମେଜି ମୋଦିକି ଦେଖିବାକୁ। 4 ମାସ ପରେ ନିର୍ବାଚନ ହେଲା, 21 ପାର୍ଲାମେଣ୍ଟ ସଦସ୍ୟରୁ 20 ହେଲା ବିଜୁ ଜନତା, ତାଙ୍କର ଗୋଟିଏ ହେଲା। ଏବଂ ବିଧାନସଭାରେ 147 117 ବିଜୁ ଜନତା ଦଳର ହେଲା। ଭାରତୀୟ ଜନତା ପାର୍ଟି 10 ଟପି ପାରିଲା ନାହିଁ। ଏବଂ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, 314 ବ୍ଲକରୁ 218 ବ୍ଲକ ବିଜୁ ଜନତା ଦଳର ଅଧୀନରେ ରହିଲା। ବାକି 96ଟି ବ୍ଲକକୁ କଂଗ୍ରେସ ଭାରତୀୟ ଜନତା ପାର୍ଟି ବାଣ୍ଟିକିରି ନେଲେ। ତା ଦେହରେ ସେମାନେ ଏତେ ଉତ୍ସାହିତ କାହିଁ ହେଉଛନ୍ତି?
ଓକେ, ହଁ,
ଉତ୍ସାହିତ ହେବାର କାରଣ କ'ଣ ଅଛି? ତେଣୁ ସେ ଯେଉଁ ପ୍ରଚାର ସର୍ବସ୍ୱ ହେଇଯାଇଛନ୍ତି, ସେ ପ୍ରଚାରକୁ ଶୁଣିକିରି ଯେଉଁମାନଙ୍କର ଚିତ୍ତ ଡରଉଛି ସେମାନେ ଡରି ଯାଉଛନ୍ତି। ମୁଁ ସେଇଥିପାଇଁ କହିଥିଲି ଯେ କୂଅଟିଏ ଅଛି, ତା ଦେହରେ ପାଣି ଅଛି।
ତ ଆପଣଙ୍କ ଦଳର କିଛି ନେତା ଡରୁଛନ୍ତି କି ଡକ୍ଟର ରାଉତ? ଆପଣଙ୍କ ଦଳର କିଛି ନେତା ଏଭଳି ପ୍ରଚାରରେ ପ୍ରଭାବିତ ହୋଇଛନ୍ତି କି, ଡରୁଛନ୍ତି କି?
ସେ ନାଇଁ, ଡରିବା କଥା ମୁଁ ଜାଣିନାହିଁ, କିନ୍ତୁ କହିବା କଥା ଶୁଣିଛି। ସେଦିନ ତ ବିଚାର ଆଲୋଚନା ବେଳେ ଯେତେବେଳେ ଦଳୀୟ ବୈଠକ ବସିଥିଲା, କିଛି ନେତାମାନେ କହିଲେ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି, ଆମର ଚ୍ୟାଲେଞ୍ଜ ହେଉଛି ବିଜେଡି, ଇଏ ଭାରତୀୟ ଜନତା ପାର୍ଟି। କାହିଁ କଥା କହିଲେ? ଏବଂ ଏଠି ତ ସର୍ବପୁରାତନ ଦଳ କଂଗ୍ରେସ ଦଳ ଦ୍ୱିତୀୟ ବୃହତ୍ତମ ଦଳ ହେଇକରି ଥିଲା, ତାର ଅବକ୍ଷୟ ଘଟୁଛି ଏବଂ ସେ ତୃତୀୟ ସ୍ଥାନକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଟିକେ ଉପରକୁ ଆସିଛି। ତା ମାନେ ବିଜୁ ଜନତା ଦଳର କ୍ଷତିଟା କ'ଣ ହେଉଛି? ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଶାସନରେ ଅଛି 17 ବର୍ଷ ହେଲା, ପୁଣି 19ରେ ସରକାର କରିବ। ଇଏ ବିଶ୍ୱାସ ଯେଉଁମାନଙ୍କର ନାହିଁ, ତାଙ୍କ ଚିତ୍ତ ଯେତେବେଳେ ହଲଚଲ ହେଉଛି, ମୁଁ ତାଙ୍କୁ କହିଲି ଯେ ଭାଇମାନେ, କାଗଜ ବାକି ଦେଖି ଡର ନାହିଁ, ତାର କିଛି ପ୍ରଭାବ ନାହିଁ। ତେଣୁ ଯେଉଁମାନେ ସେ ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ସେମାନେ ଯାହା କରିବେ ତାଙ୍କ ନିଷ୍ପତ୍ତି କରନ୍ତୁ, ମୋର କ'ଣ ଅଛି ତା ଦେହରେ କହିବାର।
ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କର ମତାମତ ପାଇଁ।
ମୁଁ ଆଖି ଆଗରେ ଦେଖେ।
ହଁ, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ହଁ, thank you.
ଡକ୍ଟର ରାଉତ ନିଜର ମତାମତ ପ୍ରକାଶ କରୁଥିଲେ ଯେତେବେଳେ ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କର ବିବାଦୀୟ ମତ ସବୁ ଆସିବାରେ ଲାଗିଛି ଟ୍ୱିଟ୍ ଜରିଆରେ, ଲେଖା ଜରିଆରେ ଏବଂ ବୟାନବାଜି ଜରିଆରେ। ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବି ଯେ ଆଗକୁ ଅନେକ ରାଜନୈତିକ ଦୃଶ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି ଏବଂ ନିର୍ବାଚନ ପ୍ରାୟ 2 ବର୍ଷ ରହିଛି। ଏଇ 2 ବର୍ଷ ଭିତରେ ଓଡ଼ିଶା ରାଜନୀତି ସରଗରମ ହେବା ପାଇଁ ଯାଉଛି। ଆଜି ପାଇଁ ସମୟ ସରିଯାଇଛି ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।